ସବୁବେଳେ ବାପା ଗାଳି କରନ୍ତି, ତୁ ପାଠ ପଢ଼ୁନୁ, ବଦମାସ ହେଉଛୁ, ତୋତେ ହୋଟେଲରେ ନେଇକି ଛାଡ଼ିବି, ତୁ ଅଇଁଠା ପ୍ଲେଟ୍ ଧୋଇବୁ, ଇଏ କରିବୁ କି କୁଲି କାମ କରିବୁ। ସେଇଟାକୁ ମୁଁ ଆଶୀର୍ବାଦ ଭାବିକି ଚାଲିଯାଏ, କିନ୍ତୁ ସବୁ ଜିନିଷ ଗୁଡ଼ା ମୋ ଉପରେ ଫଳିଛି। ମୁଁ ଯେତେବେଳେ 97ରେ ଘର ଛାଡ଼ିକି ଯାଇଥିଲି ମୁମ୍ବାଇ, ସେଠି ବି ଯାଇକି ମୁଁ ଅଇଁଠା ପ୍ଲେଟ୍ ବି ଧୋଇଛି। ଆଉ ବାବା ତ କେବେ କିଛି କୁହନ୍ତିନି। ମୁଁ ମୋ ରାସ୍ତାରେ ନିଜେ ଚାଲିଛି, ଖୁସି ଅଛି ବହୁତ। ବାପା ନ କହିପାରିଲେ ବି ଭିତରେ ଖୁସି ହୁଅନ୍ତି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ବଡି ବିଲ୍ଡିଂ। ହଁ ଆଜ୍ଞା, ପ୍ରଥମେ ସେ ମିଷ୍ଟର ଓଡ଼ିଶା ଭାବରେ ଓଡ଼ିଶା ପାଇଁ ଗର୍ବ ଆଣିସାରିଛନ୍ତି। ଏହାପରେ ସେ ବର୍ତ୍ତମାନ ମିଷ୍ଟର ଇଣ୍ଡିଆ ହେଇଛନ୍ତି। ରିସେଣ୍ଟଲି ଏଇ ଆୱାର୍ଡ଼ ସେ ହାତେଇଛନ୍ତି ଏବଂ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଏହା ଛଡ଼ା IBBFFରେ ମଧ୍ୟ ସେ ଖେଳି ଆସୁଛନ୍ତି। ସେ ହେଉଛନ୍ତି ସଂଗ୍ରାମ ସାମନ୍ତରାୟ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ସଂଗ୍ରାମ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଏବଂ ପ୍ରଥମେ ଆଗ ଶୁଭେଚ୍ଛା ଜଣାଇବି କି ଆପଣ ମିଷ୍ଟର ଇଣ୍ଡିଆ ଭାବରେ ଦ୍ୱିତୀୟ ପୋଜିସନ୍ ଆଣିଛନ୍ତି ନ୍ୟାସନାଲ୍ ଲେଭେଲରେ। କେତେ ଖୁସି ଅଛନ୍ତି ଏଥି?
ଖୁସି ଅଛି, ବହୁତ ଖୁସି ଅଛି। ଯେହେତୁ ଏଇଟା ମୁଁ ଦୀର୍ଘ 6 ମାସ ହେଲାଣି ପ୍ରିପେୟାର କରୁଥିଲି ମିଷ୍ଟର ଇଣ୍ଡିଆ ଖେଳିବା ପାଇଁ। ତ ଏଇଟା ହରିୟାଣା ଗୁନ୍ନୁର ସୋନିପତରେ ହେଉଥିଲା ଏପ୍ରିଲ 1-2ରେ, ଯେଉଁଟାକି ମୁଁ ପାର୍ଟିସିପେଟ୍ କରି 70 କେଜି କାଟାଗୋରୀରେ ସେକେଣ୍ଡ ପ୍ଲେସ୍ ଆଣି ସିଲଭର ମେଡ଼ାଲ ପାଇଛି। ଆମ ଓଡ଼ିଶାରୁ ଆମେ ଯେତିକି ପିଲା ବି ଯାଇଥିଲୁ, ବହୁତ ଭଲ ପ୍ରଦର୍ଶନ କରିଛନ୍ତି।
ମିଷ୍ଟର ଓଡ଼ିଶା ଏବଂ ମିଷ୍ଟର ଇଣ୍ଡିଆ ଦୁଇଟି ଯାକ ଆପଣ ଆଚିଭ୍ କରୁଛନ୍ତି। ଗୋଟେକରେ ଆପଣ ଥାର୍ଡ଼ ହେଇଛନ୍ତି ଏବଂ ଆଉ ଗୋଟେରେ ସେକେଣ୍ଡ। କେଉଁଟା ବେଶୀ ଆପଣଙ୍କୁ ଖୁସି ଲାଗୁଛି?
ଗୋଟେ ପ୍ଲେୟାର ପାଇଁ ତ ସମସ୍ତେ ଯେତେବେଳେ ଖେଳିବା ପାଇଁ ଚାହାନ୍ତି, ସମସ୍ତେ ଚାହାନ୍ତି କି ଆମେ ଫାଷ୍ଟ ହଉ, କିନ୍ତୁ ଡିସିସନ୍ ତ ସବୁବେଳେ ଜଜ୍ମାନଙ୍କ ହାତରେ ହିଁ ଥାଏ। ହାରି ଜିତିବା ସେଇଟା ମ୍ୟାଟର୍ ନୁହେଁ। ମେନ୍ କଥା ହେଉଛି ଗୋଟେ ଯେତେବେଳେ ଆମେ ଆଚିଭ୍ କରିକି କୌଣସି ଗୋଟେ ଆୱାର୍ଡ଼ ପାଉଛୁ, ଫାଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ଯିଏ ବି ହଉ, ସେଇଟା ଆମ ପାଇଁ ସେଇଟା ଆମ ନିଜର ଆଚିଭମେଣ୍ଟ, ଯେଉଁଟାକି ସେଇଟା ଆମେ କାହାକୁ ଦେଇପାରିବୁନି କି ଆମଠୁ ସେଇଟା କେହି ନେଇପାରିବେନି। ସେଇଟା ଆମ ନିଜର ହିଁ ପରିଚୟ।
ସମସ୍ତଙ୍କର ଗୋଟେ ଗୋଟେ ଛୋଟବେଳେ ସ୍ୱପ୍ନ ଥାଏ କି ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ସାଇଣ୍ଟିଷ୍ଟ ହେବି। କିନ୍ତୁ ଆପଣଙ୍କର ଏ ବଡି ବିଲ୍ଡିଂ ପ୍ରତି କେମିତି ଇଣ୍ଟରେଷ୍ଟ ଆସିଲା? କାହିଁକି ଭାବିଲେ ଆପଣ ଜଣେ ବଡି ବିଲ୍ଡିଂ ହେବେ ବୋଲି?
ମୁଁ ଛୋଟ ଥିଲି ଯେତେବେଳେ, ସବୁବେଳେ ବଡି ବିଲ୍ଡରମାନଙ୍କର ଫଟୋ ଦେଖେ ତ ମୋ ନିଜକୁ ଗୋଟେ ଉତ୍ସାହ ଲାଗେ ଯେ ମୁଁ ଏଭଳିଆ କେମିତି ହେବି। ଯେତେବେଳେ ଫାଷ୍ଟ ଥର 2007ରେ ବଡି ବିଲ୍ଡିଂ କମ୍ପିଟିସନ୍ ମୁଁ ଷ୍ଟେଜ୍ରେ ଖେଳିଲି, ସେତେବେଳେ ମୁଁ ଭାବିଲି ବୋଧେ ମୋ ଜୀବନର ଗୋଟେ ପ୍ରଥମ ସିଡ଼ି ଉପରେ ପାଦ ରଖିଲି। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଖେଳି ଆସୁଛି। ଆଉ ମୋ ନିଜ ପରିଶ୍ରମ ଉଦ୍ୟମରେ ବହୁତ ଗୁଡ଼ିଏ ଖେଳିଛି। କୋଏମ୍ବାଟୁର ବି ଯାଇଥିଲି, ସେଠି ଇଣ୍ଡିଆ ଲେବୁଲରେ ହେଉଥିଲା ଇଣ୍ଡିଆ କପ୍, ସେଠି ବି ମୁଁ ମୋ ଗୋଲ୍ଡ ମାରିଥିଲି ମୋ ୱେଟ୍ରେ। ଆଉ ଚେନ୍ନାଇରେ ମଧ୍ୟ ହେଇଥିଲା, ସେଠି ବି ମଧ୍ୟ ମୋ ୱେଟ୍ରେ ମୁଁ ଗୋଲ୍ଡ ମାରିଥିଲି। ଆଉ ଥରେ ଖେଳିଥିଲି ମିଷ୍ଟର ଇଣ୍ଡିଆ ଲେବୁଲରେ, ଯେଉଁଟାକି ମୁଁ କଟି ଯାଇଥିଲି, ପାଇନଥିଲି, କାରଣ ସେଠି ମୋ ୱେଟ୍ କାଟାଗୋରୀରେ ବହୁତ ଭଲ ପିଲାମାନେ ଥିଲେ। ଆଉ ସେତିକି ବଢ଼ିବା ପାଇଁ ବି ଆମକୁ ଖେଳ ଯେ ବଢ଼ିବା ପାଇଁ ଯେତେବେଳେ ଆମେ ଚାହୁଁଛୁ, ଆମକୁ କିଛି ସପୋର୍ଟ ବି ଦରକାର। ସେଥିପାଇଁ ମୋ ଫ୍ୟାମିଲି, ଖାସ୍ କରି ମୋ ୱାଇଫ୍, ମୋ ବାପା ମା ହୁଅନ୍ତୁ କି ମୋ ସାଙ୍ଗସାଥିମାନେ ହୁଅନ୍ତୁ, ମାନେ ବହୁତ ସପୋର୍ଟ କରନ୍ତି, ନାଇଁ ତୁମେ ଯାଅ, ଖେଳ, ଆହୁରି ଆଗକୁ ଯାଅ। ତ ଖୁସି ଲାଗେ ବହୁତ ସେତେବେଳେ।
ସଂଗ୍ରାମ, ସମସ୍ତେ ବଡି ବିଲ୍ଡିଂ କରିବା ପାଇଁ ଚାହାନ୍ତି ସତ, କିନ୍ତୁ କିଏ କିଏ ନିଜର ଫିଟନେସ୍ ଯେହେତୁ ଠିକ୍ ନଥାଏ, ବହୁତ କିଛି କାରଣରୁ ତାଙ୍କୁ କଟେଇ ଦିଆଯାଏ। କିନ୍ତୁ ଆପଣଙ୍କର ଗୋଟିଏ ଚେଷ୍ଟ ଗୋଟିଏ ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଆପଣ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ଯେଉଁମାନେ ଆଜି ଏଇ ଇଣ୍ଟରଭ୍ୟୁ ଦେଖୁଛନ୍ତି କିମ୍ବା ଆପଣଙ୍କ ଭଳି ବଡି ବିଲ୍ଡିଂ ପ୍ରତି ସେମାନଙ୍କର ରୁଚି ଅଛି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ତ ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ଭଗବାନ ସମସ୍ତଙ୍କୁ ସବୁ ପ୍ରକାର ସବୁ ଜିନିଷ ସମାନ ଭାବରେ ଦେଇନଥାଏ। ଆଉ ମୋର ଏଇ ଯେଉଁ ଛାତି ଏମିତି ହେଇଛି, ମୁଁ ଯେତେବେଳେ 7 ବର୍ଷ ହେଇଥିଲି, ଗୋଟେ ଆକ୍ସିଡେଣ୍ଟରେ ମୋର ସେଠି ପ୍ରେସ୍ ହେଲା ପରେ ଟିୟର ହେଇଯାଇଥିଲା ମସଲ୍। କିନ୍ତୁ ସେ ଛୋଟ ଥିଲି ବୋଲି ଜଣାପଡ଼ିଲାନି। ଯେତେବେଳେ ମୁଁ ବୟସ ଅନୁସାରେ ମୁଁ ବଢ଼ିଲି, ସେତେବେଳେ ସେଇଟା ଧୀରେ ଧୀରେ ଜଣାପଡ଼ିଲା। ତ ଜଣାପଡ଼ିଲା ବେଳେ ମୁଁ କେବେ ମନ ଖରାପ କରିନଥିଲି, କିନ୍ତୁ ସେଇଟା ମୁଁ ତାକୁ ପ୍ଲସ୍ ପଏଣ୍ଟ ଭାବିକି ମୋର ଆଗକୁ ଚାଲିଛି। ତ ଯେଉଁମାନେ ଭାବୁଛନ୍ତି କି ଆମର ଏଇଟା ଅସୁବିଧା ଅଛି, ଆମେ ଖେଳିପାରିବୁନି କି ଆମର ଆଗକୁ ଏମିତି କିଛି ଅସୁବିଧା ହେବ, ସେଇଟା କେବେ ମନରେ ଭାବିବା ନାହିଁ। ସମସ୍ତେ ତ ପରଫେକ୍ଟ ହେଇକି ଆସିବେ, କିନ୍ତୁ ଯେଉଁମାନେ ଡିଫେକ୍ଟରେ ପରଫେକ୍ଟ ହେଉଛନ୍ତି, ସେମାନଙ୍କ ପାଇଁ ମୁଁ ମେସେଜ୍ ଏଇଆ ହିଁ ଦେବି ଯେ ସେମାନେ କେବେ ମନ ଖରାପ ନ କରିକି ହାରାସମେଣ୍ଟ ହୁଅନ୍ତୁନି, କିନ୍ତୁ ଆଗକୁ ବଢ଼ନ୍ତୁ।
ସଂଗ୍ରାମ, ଯେତେବେଳେ ଆମେ କହିବା କି ଆପଣ ଫିଟନେସ୍ରେ ଫିଟ୍ ହେଇପାରନ୍ତି, କିନ୍ତୁ ଯେହେତୁ ୱାନ୍ ସାଇଡ଼୍ ଚେଷ୍ଟ ଆପଣଙ୍କର ନାହିଁ, ସେଥିପାଇଁ ଆପଣଙ୍କୁ ଆଉ କିଛି ଯେତେବେଳେ ଆପଣ ପାର୍ଟିସିପେଟ୍ କରୁଛନ୍ତି କିଛି ଇଭେଣ୍ଟରେ ହଉ, ଆପଣଙ୍କୁ କେତେ ବ୍ୟାରିୟର ହେଇଛି ଆପଣଙ୍କର ବଡି?
ନାଇଁ ତ ମ୍ୟାଡ଼ାମ୍, ସେମିତି କେବେ ତ ହେଇନି। କିନ୍ତୁ ଏଇଟା ମୋତେ କମ୍ପିଟିସନ୍ ୱେରେ ଯେହେତୁ ଦେଖାଯାଏ, ଏଇଟା ମୋର ମାଇନସ୍ ମାର୍କିଂ ହୁଏ। ମାଇନସ୍ ମାର୍କିଂ ହେଲା ପରେ ଯାହା ରେଜଲ୍ଟ ଆସେ, ମୁଁ ସେଥିରେ
ମନ ଦୁଃଖ କେବେ କରନ୍ତି କି କମି ରହିଯାଇଛି?
ନାଇଁ ମ୍ୟାଡ଼ାମ୍, କେବେ ମନ ଦୁଃଖ ନାହିଁ। କିନ୍ତୁ ଷ୍ଟେଜ୍ରେ ଯେତେବେଳେ ମୁଁ ପରଫର୍ମାନ୍ସ ଦିଏ, ତ ଜଜେସ୍ ଯେତେବେଳେ ସବୁ ପିଲାଙ୍କୁ ଦେଖନ୍ତି, ମୋତେ ବି ଦେଖନ୍ତି, କି ଅଡ଼ିଏନ୍ସ ଯେତେବେଳେ ସମସ୍ତଙ୍କୁ ଦେଖନ୍ତି, ମୋ ଭିତରେ ଗୋଟେ ଉତ୍ସାହ ଆସେ ଯେ ସେମାନେ ମୋତେ ଦେଖନ୍ତି ଯେତେବେଳେ ଯେ ପିଲାର ଗୋଟେ ସାଇଡ଼୍ ଚେଷ୍ଟ ନାହିଁ, ୟାର କ'ଣ ଅସୁବିଧା ହେଇଛି, ଆର ପରଫର୍ମାନ୍ସ କ'ଣ ରହିବ। ଯେତେବେଳେ ମୋ ପରଫର୍ମାନ୍ସ ଦେଖନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ଆଉ ସେମାନେ ଆସିକି ବି ମୋତେ ଷ୍ଟେଜ୍ ପାଖରେ ବହୁତ ଥର ପଚାରୁଛନ୍ତି, ମୋ ଜଜେସ୍ ହୁଅନ୍ତୁ କିମ୍ବା ଅଡ଼ିଏନ୍ସ ହୁଅନ୍ତୁ, ଆଉ ମୋ ସାଙ୍ଗରେ ଫଟୋ ବି ନିଅନ୍ତି। ବହୁତ ଖୁସି ଲାଗେ।
ଯେତେବେଳେ ଜଣେ ବଡି ବିଲ୍ଡର ନିଜର ଶୋଇବା, ଖାଇବା ଏବଂ ନିଜର ଡେଲି ରୁଟିନ୍ ସେମାନଙ୍କର କେମିତି ହେଇଥାଏ, କେତେ ଘଣ୍ଟା ଶୁଅନ୍ତି, କେତେ ସମୟ ୱାର୍କଆଉଟ୍ କରନ୍ତି? କାହିଁକିନା ଆପଣ ଏମିତିରେ ବି ଜଣେ ଟ୍ରେନର, ବହୁତ ପିଲାଙ୍କୁ ଆପଣ ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ଫିଟ୍ କରୁଛନ୍ତି। କ'ଣ କହିବାକୁ ଚାହିଁବେ?
ତ ସକାଳୁ ଫାଷ୍ଟ ତ ଆମେ ଉଠିଲା ପରେ ଆମର ଯେମିତି ରେଗୁଲାର କାମ କରୁ। କିନ୍ତୁ ସମସ୍ତଙ୍କୁ ମୁଁ ଏହା କହିବାକୁ ଗୋଟେ ମେସେଜ୍ ଦେବି, ତ ଲାଇଫ୍ ଷ୍ଟାଇଲ୍ ବର୍ତ୍ତମାନ ବହୁତ ଚେଞ୍ଜ ହେଇଯାଇଛି ସମସ୍ତଙ୍କର, ମୋର ବୋଲି ନାହିଁ, ପ୍ରାୟ ସମସ୍ତଙ୍କର। ଆମର ଯାହାର ଅଛନ୍ତି ସବୁ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଦେଇଛନ୍ତି। ମୁଁ ତାଙ୍କ ପାଇଁ ଏହା ମେସେଜ୍ ଦେବି ଯେ ଗୋଟେ ଲାଇଫ୍ର ଗୋଟେ ରୁଟିନ୍ ବନାନ୍ତୁ। ଆମେ କେଉଁ ଟାଇମ୍ରେ ଜିମ୍ କରିବୁ, କେଉଁ ଟାଇମ୍ରେ ଅଫିସ୍ ଯିବୁ, କେଉଁ ଟାଇମ୍ରେ ସ୍କୁଲ ଯିବୁ, କି ଯେଉଁମାନେ ଯାଉଛନ୍ତି ସ୍କୁଲ, କି କେଉଁମାନେ ଜବ୍ କରିଛନ୍ତି, କେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତେ ସମସ୍ତଙ୍କ ଲାଇଫ୍ର ଗୋଟେ ରୁଟିନ୍ କରିବା ଦରକାର ଯେ ଆମେ କ'ଣ କରିବୁ। ସମସ୍ତେ ଭାବୁଛନ୍ତି ମୋ ପାଖରେ ସମୟ ନାହିଁ, ମୁଁ ଜିମ୍ ଯାଇପାରିବିନି, କିଏ କହୁଛି ମୋ ପାଖରେ ପଇସା ନାହିଁ। ସମସ୍ତଙ୍କ ପାଖରେ ସମୟ ଅଛି, କିନ୍ତୁ ସମସ୍ତମାନଙ୍କର ଇଚ୍ଛା ନାହିଁ। କିନ୍ତୁ ଯେତେବେଳେ ସେମାନଙ୍କୁ ଡକ୍ଟର ଆଡ଼ଭାଇସ୍ କରୁଛି କି ଡିଜିଜ୍ ହେଲା ପରେ ନାଇଁ ଆପଣ ଯାଆନ୍ତୁ, ସେମାନେ ପୁଣି ପ୍ରିଫର୍ କରୁଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଯଦି ସମୟ କାହା ପାଖରେ ନାହିଁ, ନିଜ ଶରୀର ପାଇଁ ସମସ୍ତେ ନିଜ ଘଣ୍ଟାଟେ ଦିଅନ୍ତୁ। ଆଟଲିଷ୍ଟ ମର୍ଣ୍ଣିଂରେ ହଉ କି ଇଭିନିଂରେ ହଉ, ଯେତେବେଳେ ସମୟ ମିଳୁଛି ଘଣ୍ଟାଟେ ଦିଅନ୍ତୁ। କାରଣ ଶରୀର ହିଁ ବଞ୍ଚିଲେ ମଣିଷ ବଞ୍ଚିପାରିବ। କାରଣ ଶରୀର ଯଦି ବଞ୍ଚିବନି, ସେ କିଛି କରିପାରିବନି। କାରଣ ଏ ଶରୀର ହିଁ ଥିଲେ ସେ ପଇସା ରୋଜଗାର କରିପାରିବ, ତା ପଛପଟେ ଯେଉଁ ଫ୍ୟାମିଲି ଅଛି ତାଙ୍କୁ ସେ ଦେଖିପାରିବ, କିମ୍ବା ତାଙ୍କ ଯାହା ବି ସେ କରୁଛି ଲାଇଫ୍ରେ ଶରୀର ପାଇଁ ହିଁ କରୁଛି। କିନ୍ତୁ ସେ ଶରୀରଟାକୁ ଫାଷ୍ଟ ଚିହ୍ନନ୍ତୁ, ତାପରେ ତା ଉପରେ କାମ କରନ୍ତୁ। ସେ ନିଜେ ହିଁ ବୁଝିପାରିବେ ଆକ୍ଚୁଆଲି କ'ଣ କରିବା ଦରକାର, କ'ଣ ନ କରିବା ଦରକାର।
ଆଜିକାଲି ଯୁବପିଢ଼ି ଯଦି ଦେଖିବା ସଂଗ୍ରାମ, ସମସ୍ତେ ଚାହାନ୍ତି ନିଜେ ଫିଟ୍ ଆଣ୍ଡ ଫାଇନ୍ ରହିବେ, ସିକ୍ସ ପ୍ୟାକ୍, ଏଇଟ୍ ପ୍ୟାକ୍ସ ବଡି ବନେଇବେ। କିନ୍ତୁ ଯେତେବେଳେ ଆପଣ ସେମାନଙ୍କୁ କ'ଣ ଟିପ୍ସ ଦେବେ, କେମିତି ସେମାନେ ବିନା ଜିମିଂ ନ ଆସିକି ମଧ୍ୟ ନିଜକୁ ଫିଟ୍ ରଖିପାରିବେ? କ'ଣ ରହିଛି ଫିଟନେସ୍ର ସୂତ୍ର ଆପଣଙ୍କ ପାଇଁ?
ଯେଉଁମାନଙ୍କ ପାଇଁ ଜିମ୍ ଅଫୋର୍ଡ଼ କରିପାରୁନାହାନ୍ତି କିମ୍ବା କିଛି କାରଣରୁ ଆସିପାରୁନାହାନ୍ତି, ସେମାନଙ୍କୁ ମୁଁ କହିବି ନିଜ ଶରୀର ପାଇଁ ସେ ଆଟଲିଷ୍ଟ ଘରେ ଘଣ୍ଟାଟେ କରନ୍ତୁ, ପ୍ରାଣାୟାମ କରନ୍ତୁ, ୟୋଗା କରନ୍ତୁ କିମ୍ବା ଜଗିଂ କରନ୍ତୁ, ସ୍କିପିଂ କରନ୍ତୁ, ଯେଉଁମାନଙ୍କ ପାଇଁ ୱାକ୍ କରନ୍ତୁ, କିଛି ନା କିଛି କରନ୍ତୁ ନିଜ ଫିଟ୍ ଶରୀର ପାଇଁ। ଆଉ ମେନ୍ କଥା ହେଲା ସନ୍ତୁଳିତ ଖାଦ୍ୟ। ଯଦି ଆମେ ପ୍ରପର୍ ୱେରେ ଆମେ ନ ଖାଇବା, ହେବନି। ବର୍ତ୍ତମାନ ସମସ୍ତେ ଯାହା ଆମ ଜିଭକୁ ଭଲ ଲାଗୁଛି, ସ୍ୱାଦିଷ୍ଟ, ସେଇଟାକୁ ଆମେ ପ୍ରିଫର୍ କରୁଛନ୍ତି। କିନ୍ତୁ କେଉଁମାନେ ବି ଚିନ୍ତା କରୁନାହାନ୍ତି ଥରେ ଆମର ଏ ଶରୀର, ଆମର ଭିତରେ ଯେଉଁ ଅର୍ଗାନ ଗୁଡ଼ା ଅଛି, ତାକୁ ଆକ୍ଚୁଆଲି କ'ଣ ଦରକାର। ସେମିତି ଭାବରେ ଆମେ ଦେଖିବାକୁ ଗଲେ ଜଣେ ମଣିଷର ବଡ଼ି ହେଉଛି ଭେଜିଟେରିଆନ୍, ତା ବଡ଼ିରେ ଏମିତି କୌଣସି ଅର୍ଗାନ ନାହିଁ ଯେ ନନଭେଜ୍ ଇଏ କରିବା ପାଇଁ। କିନ୍ତୁ ମଣିଷ ଗୋଟେ ରୁଟିନ୍ରେ ପଡ଼ିଲାଣି ନନଭେଜ୍ ଖାଇବା ପାଇଁ। ତ ମୁଁ ବି ଖାଉଛି ନନଭେଜ୍। ତ ଆମେ ଯେହେତୁ ବଡ଼ି ବିଲ୍ଡିଂ କରୁଛୁ, ଆମକୁ ମସଲ୍ ମାସ୍ ବଢ଼ାଇବାକୁ ପଡ଼େ, ସେଥିପାଇଁ ଆମକୁ ଖାଇବାକୁ ପଡ଼େ। କିନ୍ତୁ ତଥାପି ଆମ ଭିତରେ ବି କେତେ ବଡ଼ି ବିଲ୍ଡର ଅଛନ୍ତି ଯେଉଁମାନେ କି ଭେଜିଟେରିଆନ୍ ଖାଇକି ସେମାନେ ବି ଆଗକୁ କରୁଛନ୍ତି। ସେଇଟା ଜେନେଟିକ୍ ବହୁତ ଥାଏ, ଯେଉଁଟାକି ଭେଜିଟେରିଆନ୍ ଖାଇକି ବି ସେମାନେ କରିପାରନ୍ତି। ଆଉ ସମସ୍ତଙ୍କ ଜେନେଟିକ୍ ସମାନ ନଥାଏ ଯେଉଁମାନେ କି ଖାଇକି କରିପାରିବେ।
ମିଷ୍ଟର ସଂଗ୍ରାମ, ଆପଣ ଏଇ ଯେଉଁ ବଡି ଆପଣ ନିଜେ କ୍ରିଏଟ୍ କରିଛନ୍ତି, ପ୍ରକୃତରେ ଏଇଟା ଷ୍ଟେରଏଡ୍ ନା ନର୍ମାଲ ନ୍ୟାଚୁରାଲ ପ୍ରୋସେସରେ ଆପଣ ବଡି ତିଆରି କରିଛନ୍ତି? କ'ଣ କହିବାକୁ ଚାହିଁବେ?
ସତ କଥା କହିବାକୁ ଗଲେ କିଛି ଷ୍ଟେରଏଡ଼୍ ରହୁଛି, କିଛି ନର୍ମାଲ ରହୁଛି। ଯେତେବେଳେ ଆମର କିଛି ଗୋଟେ ବୟସର ଏଜ୍ ଲିମିଟ୍ ଥାଏ, ସେ ପର୍ଯ୍ୟନ୍ତ ଆମେ ବାଇ ନ୍ୟାଚୁରାଲ୍ କରିପାରିବା। ଯେତେବେଳେ ଷ୍ଟେରଏଡ଼୍ ଦରକାର ହୁଏ ବଡ଼ିରେ, ସେତେବେଳେ ବହୁତ ଏଜ୍ ହେଇଯାଇଥାଏ। ଆଟଲିଷ୍ଟ ମୋତେ ଏବେ ଏଜ୍ ହେଇଗଲାଣି 43। ମୁଁ ଏବେ ବର୍ତ୍ତମାନ ମାଷ୍ଟର କାଟାଗୋରୀରେ ପାର୍ଟିସିପେଟ୍ କରୁଛି। ତ ସମସ୍ତେ ଷ୍ଟେରଏଡ଼୍ ନେଉଛନ୍ତି, କିନ୍ତୁ ମନା କରୁଛନ୍ତି ଯେ ଆମେ ନେଉନୁ, କାହିଁକିନା ତାଙ୍କୁ ଭୟ ରୁହେ କି ଆମେ ଡୋପ୍ ଟେଷ୍ଟରେ ଧରା ପଡ଼ିବୁ କିମ୍ବା ଆମେ ଜବ୍ କରିବୁ। ତ ମୁଁ କୌଣସି ଜବ୍ କରିବା ପାଇଁ ପାର୍ଟିସିପେଟ୍ କରେନି। ମୁଁ ମୋ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ, ମୋତେ ଖେଳ ଭଲ ଲାଗେ, ମୁଁ ଷ୍ଟେଜ୍ ପାଇଁ ଖେଳେ। ତ ମୋତେ ଯେହେତୁ ଏଜ୍ ହେଇଗଲାଣି, ତ କେତେଟା ଜାଗାରେ ମୋତେ ନେବାକୁ ପଡ଼େ, ମୁଁ ସେଇଟା ନିଏ। ଆଉ ଯେଉଁମାନେ କହୁଛନ୍ତି ଆମେ ନେଉନୁ, ଠିକ୍ ଅଛି, ସେମାନଙ୍କ କଥା ମୁଁ କହିପାରିବିନି। କିନ୍ତୁ ନର୍ମାଲରେ ବି ଜେନେଟିକ୍ ଆମେ ଯେଉଁମାନେ ଅଛି, ସେମାନେ ବାଇ ନ୍ୟାଚୁରାଲ୍ କରୁଛନ୍ତି, ସେମାନେ କରି ବି ପାରିବେ।
ଆଜି ପର୍ଯ୍ୟନ୍ତ ଆପଣ କ'ଣ କ'ଣ ଆଚିଭମେଣ୍ଟ କରିସାରିଛନ୍ତି?
ମୁଁ ଡିଷ୍ଟ୍ରିକ୍ଟରେ ଯେତେବେଳେ ଖେଳୁଥିଲି, ତ ଏଠି ମିଷ୍ଟର ଭୁବନେଶ୍ୱରରେ ପାର୍ଟିସିପେଟ୍ କରିଥିଲି, ସେତେବେଳେ ବି ପାଇଥିଲି ଏଠି। ଦେନ୍ ମିଷ୍ଟର ଓଡ଼ିଶା, ତ ଆମର ଅଲ୍ ଓଭର ଓଡ଼ିଶାରେ ଯେଉଁଠି ଯେଉଁଠି ଖେଳ ହୁଏ, ଯେମିତି ଜୟପୁର ହଉ, ମିଷ୍ଟର ସମ୍ବଲପୁର, ଇମ୍ପେରିଆଲ କ୍ଲାସିକ୍ ବଲାଙ୍ଗୀର, ବାଘାଯତୀନୀ କ୍ଲାସିକ୍ ବାଲେଶ୍ୱର, ଏଇଟା ସବୁ ମୁଁ ଖେଳିଛି। ରୋଶନ କ୍ଲାସିକ୍ ଟିକିରି, ମୁନିଗୁଡ଼ାର ହୁଏ ଆମର ମିଷ୍ଟର ରାୟଗଡ଼ା, ଏଟା ସବୁଥିରେ ମୁଁ ଖେଳିକି ମୁଁ ମୋ ଇଏରେ ମୋ ୱେଟ୍ କାଟାଗୋରୀରେ ଗୋଲ୍ଡ, ଦେନ୍ ମାଷ୍ଟର କାଟାଗୋରୀରେ ବି ଗୋଲ୍ଡ ମୁଁ ଆଣିସାରିଛି।
ରିସେଣ୍ଟ ଆପଣ ମିଷ୍ଟର ଇଣ୍ଡିଆରେ ସେକେଣ୍ଡ ପୋଜିସନ୍ ହେଇଛନ୍ତି। କେଉଁ କେଉଁ ଜାଗାର ପାର୍ଟିସିପେଟ୍ ହେଇଥିଲେ ଏବଂ କ'ଣ କ'ଣ ଆପଣଙ୍କୁ କ'ଣ କ'ଣ ରାଉଣ୍ଡ ଥିଲା, କ'ଣ କହିବାକୁ ଚାହିଁବେ?
ଏବେ ମିଷ୍ଟର ଇଣ୍ଡିଆ ଲେବୁଲରେ ଯେଉଁଟା ହେଲା ସୋନିପତ ଗୁନୁରରେ, ହରିୟାଣା, ଏପ୍ରିଲ 1-2ରେ ହେଉଥିଲା। ଏଇଟା IBBFF ଅଣ୍ଡରରେ। ଏଇଟା ଅଲ୍ ଇଣ୍ଡିଆ ଲେବୁଲରୁ ପାର୍ଟିସିପେଟ୍ ସମସ୍ତେ କରିଥିଲେ। ଯେହେତୁ ଏଇଟା ଜାତୀୟ ସ୍ତରରେ ହେଉଥିଲା, ତ ସବୁଆଡ଼ୁ ଆସିଥିଲେ ପିଲା, ବହୁତ ଭଲ ଟପ୍ ଫାଇଟର ପିଲାମାନେ ଥିଲେ।
ଜଜ୍ କିଏ କିଏ ଥିଲେ, କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ପିଲା ଆଟଲିଷ୍ଟ ସେଠି ଆମର ପାର୍ଟିସିପେଟ୍ 300 ଏବଭ୍ ଥିଲେ। ଜଜ୍ 12 ଜଜ୍ ବସିଥିଲେ ସେଠି। ସେମାନଙ୍କ ଯାହା ଡିସାଇଡ଼୍ ହେଲା, ମୁଁ ମୋ ୱେଟ୍ରେ 70 କେଜି କାଟାଗୋରୀରେ ସେକେଣ୍ଡ ପ୍ଲେସ୍ ଆଣିଲି।
ଯେତେବେଳେ ସଂଗ୍ରାମ, ଆପଣ 70 କେଜି କାଟେଗୋରୀରେ ସେକେଣ୍ଡ ପୋଜିସନ୍ ଆଣିଲେ। ଯେତେବେଳେ ଆପଣଙ୍କୁ ଟ୍ରଫି ମିଳିଲା, ସେ ମୁମେଣ୍ଟ ଆପଣଙ୍କ ପାଇଁ କେତେ ମେମୋରେବୁଲ୍ ଥିଲା? କ'ଣ ଭାବିଥିଲେ କେବେ ସେକେଣ୍ଡ ପୋଜିସନ୍ ଆସିବେ ବୋଲି?
ଭାବି ତ ଥିଲି ଫାଷ୍ଟ ଆସିବା ପାଇଁ, କାରଣ ମୁଁ ସେତିକି ପରିଶ୍ରମ କରିଥିଲି। କିନ୍ତୁ ଯେହେତୁ ମୋର ୱାନ୍ ସାଇଡ଼୍ ଚେଷ୍ଟ ପ୍ରୋବ୍ଲେମ୍ ଥିଲା, ମୁଁ ସେକେଣ୍ଡ, ମୋର ସେଇଟା ମାଇନସ୍ ମାର୍କିଂ ହେଇକି ମୁଁ ସେକେଣ୍ଡ ପ୍ଲେସ୍ ଆସିଲି। ଖୁସି ଅଛି। ଆଉ ଯେତେବେଳେ ଆଚିଭ୍ କଲି ସେଠି, ତ ମୋତେ ବି ଲାଗିଲା ମୁଁ ମୋ ଓଡ଼ିଶାର ହଉ କିମ୍ବା ମୋ ଗାଁର ହଉ, ମୁଁ ମୋ ଗୌରବ ଆଣିଛି। ବହୁତ ଖୁସି ଥିଲି।
ମିଷ୍ଟର ସଂଗ୍ରାମ, ଯେଉଁମାନେ ଆପଣମାନଙ୍କ ଭଳି ବଡି ବିଲ୍ଡର ଅଛନ୍ତି କିମ୍ବା ବଡି ବିଲ୍ଡିଂକୁ ନେଇ କ୍ୟାରିୟର କରିଛନ୍ତି କିମ୍ବା ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ସେମାନେ କ'ଣ କ'ଣ ଖାଦ୍ୟରେ ଅଧିକା ଫୋକସ୍ କରନ୍ତି, ଯାହା ଖାଇବା ଦ୍ୱାରା ସେମାନଙ୍କୁ ଆଗାମୀ ଦିନରେ ସୁସ୍ଥ ରହିବା ସହିତ ଆଗକୁ କିଛି ଆଚିଭ୍ ମଧ୍ୟ କରିହୁଏ ବୋଲି ଭାବୁଛନ୍ତି ଆପଣ? କ'ଣ ଖାଇବା ଦରକାର ସେମାନଙ୍କୁ ଫିଟ୍ ରଖିବା ପାଇଁ?
ପ୍ରପର୍ ନ୍ୟୁଟ୍ରିସନ୍ ସେମାନେ ନେବା ଦରକାର। ଯେମିତିକି ଆମର ଦିନସାରା ଭିତରେ ସକାଳ 6ରୁ ଉଠିକି 8 PM ରାତି ପର୍ଯ୍ୟନ୍ତ ଆମର 5ଟାରୁ 6ଟା ମିଲ୍ ରୁହେ। ଯେମିତି ଆମେ ମର୍ଣ୍ଣିଂରେ ଓଟ୍ସ କିମ୍ବା ମୁସଲି କିମ୍ବା ଗ୍ରୀନ୍ ସ୍ପ୍ରାଉଟ୍ସ ଏଟା ନେଇପାରୁ, କିମ୍ବା ଆମର ପ୍ରୋଟିନ୍ ସେକ୍, ଦେନ୍ ୱାର୍କଆଉଟ୍ କରିସାରିଲା ପରେ ଏଗ୍ସ, ଆନାଦର ପ୍ରୋଟିନ୍ ସେକ୍, ଲଞ୍ଚରେ ଚିକେନ୍, ରାଇସ୍, ରୋଟି, ଗ୍ରୀନ୍ ଭେଜିଟେବଲ୍ସ, ଏଗୁଡ଼ା ସବୁ ଆମେ ଏମିତି କରିକି ପାର୍ଟ ପାର୍ଟ କରିକି ଆମକୁ ନେବାକୁ ପଡ଼େ, କିମ୍ବା ଫ୍ରୁଟ୍ ସାଲାଡ଼, ଏ ଟାଇପ୍ର ଆମେ ଡାଏଟ୍ସ ପ୍ରିଫର୍ କରୁ।
ମିଷ୍ଟର ସଂଗ୍ରାମ, ଆପଣଙ୍କର ଦିନ କେମିତି ଆରମ୍ଭ ହୁଏ? କ'ଣ କ'ଣ ଆପଣ କରନ୍ତି?
ମୁଁ ମର୍ଣ୍ଣିଂରେ 5 ଓ କ୍ଲକ୍ ଉଠିଯାଏ। ତାପରେ ମୋର ନିତ୍ୟକର୍ମ ସାରି ମୁଁ ମର୍ଣ୍ଣିଂ ୱାକ୍ରେ ବାହାରିଯାଏ। ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଜିମ୍ରେ 11ଟା ପର୍ଯ୍ୟନ୍ତ ପିଲାଙ୍କୁ କୋଚିଂ ଦେଲା ପରେ ତାପରେ ନିଜର କୋଚିଂ ନିଜେ ଷ୍ଟାର୍ଟ କରେ। 11ଟାରୁ ଷ୍ଟାର୍ଟ କରିକି ପାଖାପାଖି 1:30 ପର୍ଯ୍ୟନ୍ତ କରେ। ଦେନ୍ ତାପରେ ଘରକୁ ପଳାଏ। ତା ଭିତରେ ଆମର ମର୍ଣ୍ଣିଂରୁ ଉଠିକି 1:30 ପର୍ଯ୍ୟନ୍ତ ଯେତିକି ଥର ଆମର ମିଲ୍ ନେବା କଥା ଆମେ ନେଇସାରିଥାଉ। ଦେନ୍ ଘରକୁ ଯାଇକି ଘର କଥା ଟିକେ ବୁଝି ପୁଣି ଦେନ୍ ସନ୍ଧ୍ୟାବେଳକୁ ଆମେ ପୁଣି 4ଟା ବେଳକୁ ପଳାଇ ଆସୁ ଜିମ୍। ଘରକୁ ଫେରିଲା ବେଳକୁ ପୁଣି ରାତି 10, ପିଲାଙ୍କ ପଛରେ ଲାଗି ପିଲାଙ୍କୁ କୋଚିଂ କରି ଇଏ କରି କରିବା। ତା ଭିତରେ ଫ୍ୟାମିଲି ବି ରହୁଛି, ତାକୁ ବି ଦେଖିବାକୁ ପଡ଼େ। ଏଇ ଟାଇପ୍ର ଆମ ଲାଇଫ୍।
ଆପଣଙ୍କର ସଫଳତା ଯେତେବେଳେ ଆପଣ ଆଚିଭ୍ କଲେ, ଆପଣଙ୍କ ଘର ଫ୍ୟାମିଲି ମେମ୍ବର ଆପଣଙ୍କୁ କେତେ କୋଅପରେଟ୍ କରନ୍ତି? କ'ଣ କୁହନ୍ତି ଆପଣଙ୍କୁ?
ଫାଷ୍ଟ ତ ବାପା ରାଗୁଥିଲେ, କହିଲେ କ'ଣ ଏ ବଡ଼ି ବିଲ୍ଡିଂ କରୁଛୁ, ଆ ଦେହରେ କିଛି ନାହିଁ, କ'ଣ ଆ ଦେହରେ ଫ୍ୟୁଚର୍ କରିବୁ? ଯେଉଁଥରକ ବାପା ମୋତେ ଏଇ ନିୟରେଷ୍ଟ ବିଜୁ ପଟ୍ଟନାୟକ କଲେଜ ଛକରେ ଗୋଟେ ହେଉଥିଲା ଫଙ୍କସନ୍, ଫଗୁଣ ଯୁବ ମହୋତ୍ସବ, ତା ଦେହରେ ମୁଁ ପାର୍ଟିସିପେଟ୍ କରିଥିଲି। ବଡ଼ି ବିଲ୍ଡିଂରେ ଫାଷ୍ଟ ପୋଜିସନ୍ ଆଣିଥିଲି। ବାପା ସେଠି ତଳେ ଠିଆ ହେଇଥିଲେ, ଦେଖୁଥିଲେ, ମୁଁ ଦେଖିନି। ମୋ ମା ବି ସେଠି ବସିକି ଦେଖୁଥିଲେ। ତା ପରଠୁ ବାପା ମୋତେ ଟିକେ ସପୋର୍ଟ କରିବା ଆରମ୍ଭ କରିଥିଲେ। ମର୍ଣ୍ଣିଂରେ ମୁଁ ଲେଟ୍ ପର୍ଯ୍ୟନ୍ତ ଶୋଇଥିଲି, ବାପା ମୋତେ କହିଲେ, ଆଉ ତୁମେ ଜିମ୍ ଯିବନି କି? ଟାଇମ୍ ହେଇଗଲାଣି। ତ ମୁଁ ଭାବିଥିଲି ସେଦିନର ମୋର ସବୁ ସ୍ୱପ୍ନ ସାକାର ହେଇଯାଇଛି, କାରଣ ବାପା ଯେତେବେଳେ ରାଗୁଥିଲେ, ସିଏ କହିଲେ ତ ଖୁସି ଲାଗିଲା। ତ ସେଇଦିନଠୁ ଆଉ ବାବା ତ କେବେ କିଛି କୁହନ୍ତିନି, ମୁଁ ମୋ ରାସ୍ତାରେ ନିଜେ ଚାଲିଛି।
ବହୁତ ଭାବସ୍ପର୍ଶକ ଥିଲା ଆପଣଙ୍କର ଏ ଲାଇନ୍ଟି। ତାହେଲେ ବର୍ତ୍ତମାନ ବାପା ଆପଣଙ୍କ କାମକୁ ବହୁତ ସପୋର୍ଟ କରୁଛନ୍ତି, ସେତିକି ଭଲ ପାଇବା ଏବେ ମିଳୁଛି, ଆମେ ଅନୁମାନ କରିପାରିବା?
ଆଜ୍ଞା, ବହୁତ କିଛି ଜାହିର କରନ୍ତିନି, କାରଣ ମା ସବୁବେଳେ ଜାହିର କରିଦିଏ, ବାପା କେବେ ଜାହିର କରନ୍ତିନି। କିନ୍ତୁ ତାଙ୍କ ଭିତରେ ଯେଉଁଟା ଥାଏ ସେଇଟା ବାହାରକୁ ଜଣା ପଡ଼େ। ଖୁସି ଅଛି ବହୁତ। ବାପା ନ କହିପାରିଲେ ବି ଭିତରେ ଖୁସି ହୁଅନ୍ତି।
ଖୁସି ହୁଅନ୍ତି। ଆପଣ ଯେତେବେଳେ ମିଷ୍ଟର ଓଡ଼ିଶା, ମିଷ୍ଟର ଇଣ୍ଡିଆ ପାଇଲେ, ଯେତେବେଳେ ଶୁଣିଲେ, ଆପଣଙ୍କ ବାପା ରିଆକ୍ସନ୍ କେମିତି ଥିଲା? ଆପଣଙ୍କୁ କ'ଣ କହିଥିଲେ ସେ ଖୁସିରେ?
ବାବା କେବେ କିଛି କୁହନ୍ତିନି, କୁଆଡ଼େ ଗଲେ ବି କିଛି କୁହନ୍ତିନି, କେବେ ଆସିଲେ କେବେ କିଛି କୁହନ୍ତିନି। ମୋତେ ପୁରା ଫ୍ରିଡ଼ମ୍ ଦେଇଛନ୍ତି ସବୁ ଜିନିଷରେ, ଯାହା ବି କରେ କେବେ କିଛି କୌଣସି ରୋକ ଟୋକ କରନ୍ତିନି। କିନ୍ତୁ ଯେତେବେଳେ ବଡ଼ି ବିଲ୍ଡିଂ ଆରମ୍ଭ କଲି, ସେ ତାଙ୍କର ମନରେ ଗୋଟେ ଥିଲା ଯେ କେତେ ପଇସା ରୋଜଗାର କରିବ, କେମିତି ଚଳିବ। ଏବେ ବି ତାଙ୍କ ମନରେ ସେ ଅଛି, କେବେ ବଡ଼ି ବିଲ୍ଡିଂ ତ ବହୁତ ପଇସା ଖର୍ଚ୍ଚ ହେଉଛି ତାଙ୍କ ଡାଏଟ୍ରେ, ତ ଆଗକୁ କେମିତି ବଢ଼ିବେ, କ'ଣ କରିବେ ବୋଲି। କିନ୍ତୁ କିଛି ତ କୁହନ୍ତିନି, ବଟ୍ ତାଙ୍କ ଖୁସିଟା ମୁଁ ଜାଣିପାରେ, ବହୁତ ଖୁସି।
ମିଷ୍ଟର ସଂଗ୍ରାମ, ଆପଣଙ୍କ ଛୁଆମାନଙ୍କୁ ମଧ୍ୟ ଏଇ ବଡି ବିଲ୍ଡିଂରେ କ୍ୟାରିୟର କରିବା ପାଇଁ ଛାଡ଼ିବେ ନା ଅଲଗା କିଛି ପ୍ରଫେସନ୍ ଦେଖିବେ?
ସେଟା ତ ମୁଁ କହିପାରିବିନି ମ୍ୟାଡ଼ାମ୍, କାରଣ ଗୋଟେ ପିଲା ସିଏ ତାର କ'ଣ କଳା ନେଇକି ଜନ୍ମ ହେଇଛି, ତା ଭିତରେ କ'ଣ ସ୍କିଲ୍ ପାୱାର ଭଗବାନ ଦେଇଛନ୍ତି, ସେଟା ତ ମୁଁ ତ କେବେ କହିପାରିବିନି। ସିଏ ତାର ନିଜେ ଯେଉଁ ଲାଇନ୍ ବାଛିବ, ମୁଁ ସେ ଲାଇନ୍ରେ ତାକୁ ଛାଡ଼ିବି। ବଟ୍ ମୁଁ ତ କେବେ କହିବିନି ଯେ ମୁଁ ଯେଉଁ ଲାଇନ୍ରେ ଯାଉଛି ତୁ ଯା ବୋଲି, କାରଣ ତାର ସ୍ୱପ୍ନ ଯଦି ଆଉ କିଛି ଥିବ, ସେଟା ମୁଁ କେବେ ତାକୁ ଫୋର୍ସ କରିପାରିବିନି। ଆଉ ଯଦି ତାର ଇଚ୍ଛା ହେଲା ଯେ ସେ ତାର ମନକୁ ଚାହିଁବ ମୁଁ ଏ ଲାଇନ୍ରେ ଯିବା ପାଇଁ, ମୁଁ ସିଓର ତାକୁ କୋଅପରେଟ୍ କରିବି। ବଟ୍ କିନ୍ତୁ ଏବେ 2022ରେ ଗୋଟେ କମ୍ପିଟିସନ୍ ହେଇଥିଲା ସମ୍ବଲପୁରରେ କିଡ଼୍ସ ମାନଙ୍କର। ମୁଁ ମୋ ପୁଅକୁ ନେଇକି ଯାଇଥିଲି। 5 ଇୟର୍ସ 2 ମନ୍ଥ ହେଇଥିଲା, ମୁଁ ତାକୁ ନେଇକି ଯାଇଥିଲି ଖେଳିବା ପାଇଁ କିଡ଼୍ସ ବଡି ବିଲ୍ଡିଂରେ। ଖେଳିକି ଆସିଥିଲା, ବହୁତ ଖୁସି ଥିଲା ସିଏ ନିଜେ। ବଟ୍ ଯଦି ଆଗକୁ ସେ ଚାହିଁବ ଯିବା ପାଇଁ, ମୁଁ କେବେ ମନା କରିବିନି।
ସମସ୍ତଙ୍କ ଜୀବନରେ ଗୋଟେ ଷ୍ଟ୍ରଗଲ୍ ଥାଏ। ପ୍ରତ୍ୟେକଟି ମଣିଷ ଭୁଲରୁ ଶିଖେ, ଅଭିଜ୍ଞତା ବି ନିଏ। ଆପଣଙ୍କ ଜୀବନରେ ସେମିତି କିଛି ଷ୍ଟ୍ରଗଲ୍ ଅଛି, ଯାହାକି ଆଜି ଦର୍ଶକମାନଙ୍କୁ ସେୟାର କରିବା ପାଇଁ ଚାହିଁବେ?
ମୁଁ ମୋ ଲାଇଫରେ ପ୍ରଥମରୁ ହିଁ ଷ୍ଟ୍ରଗଲ୍ରେ ଅଛି। ଯେତେବେଳେ ଛୋଟବେଳେ ଘରେ ବଦମାସ ହେଉଥିଲି, ବାପା ସବୁବେଳେ କୁହନ୍ତି, ଯେଉଁଟାକି ମୋ ଲାଇଫର ରିଏଲ୍ ଟ୍ରୁ ଫ୍ୟାକ୍ଟ, କୌଣସି ପିଲା ବି କେବେ ସେୟାର କରିବନି ଯେଉଁଟାକି ମୁଁ ସେୟାର କରୁଛି। ସବୁବେଳେ ବାପା ଗାଳି କରନ୍ତି, ତୁ ପାଠ ପଢ଼ୁନୁ, ବଦମାସ ହେଉଛୁ, ତୋତେ ହୋଟେଲରେ ନେଇକି ଛାଡ଼ିବି, ତୁ ଅଇଁଠା ପ୍ଲେଟ୍ ଧୋଇବୁ, ଇଏ କରିବୁ କି କୁଲି କାମ କରିବୁ। ମୋ ଲାଇଫରେ ମୁଁ ସବୁ ଜିନିଷ ବାପା ରାଗିକି କୁହନ୍ତି, ବଟ୍ ସେଇଟାକୁ ମୁଁ ଆଶୀର୍ବାଦ ଭାବିକି ଚାଲିଯାଏ। କିନ୍ତୁ ସବୁ ଜିନିଷ ଗୁଡ଼ା ମୋ ଉପରେ ଫଳିଛି। ମୁଁ ଯେତେବେଳେ 97ରେ ଘର ଛାଡ଼ିକି ଯାଇଥିଲି ମୁମ୍ବାଇ, ସେଠି ବି ଯାଇକି ମୁଁ ଅଇଁଠା ପ୍ଲେଟ୍ ବି ଧୋଇଛି। ଲାଇଫରେ ବଞ୍ଚିବା ପାଇଁ କିଛି କରିବାକୁ ପଡ଼ିବ। ଧୀରେ ଧୀରେ ତାପରେ ହୋଟେଲ ଲାଇନ୍କୁ ଆସିଲି। ସେଠି ଆସିଷ୍ଟାଣ୍ଟ କୁକ୍ ହିସାବରେ କାମ କଲି, ଜୁସ୍ କାଉଣ୍ଟରରେ କାମ କରିଛି, ପିଜା ଆମର ପାଉଭାଜି କାଉଣ୍ଟରରେ କାମ କରିଛି। ଦେନ୍ ତାପରେ ମୁଁ ମୋର ନିଜର କ୍ୟାରିୟର ଗଢ଼ିବା ପାଇଁ କମ୍ପାନୀ ଲାଇନ୍, ସବୁ ଲାଇନ୍ରେ ଇଏ କରି କରି ଲାଷ୍ଟ ଯେତେବେଳେ ଗୋଟେ ମୋ ଲାଇଫ୍ରେ ଗୋଟେ ଅଭୁଲା ସ୍ମୃତି, ଯେତେବେଳେ ମୁଁ ମୁମ୍ବାଇରେ ଥିଲି, ଗୋଟେ ଜିମ୍ରେ ଝରକା ପଟେ ଯାଇକି ସବୁବେଳେ ଠିଆ ହେଇକି ଦେଖେ, ପିଲାମାନେ ସବୁ ବଡି ବିଲ୍ଡିଂ କରନ୍ତି। ମୁଁ କହିଲି, ମୁଁ ଦେଖେ ସେତେବେଳେ ସେ ସାର୍ ମୋତେ ସବୁବେଳେ ଦେଖନ୍ତି, ତମେ ବାହାରେ କ'ଣ କରିକି ଆସିଛ, ସେଠି ସବୁଦିନ ଦେଖୁଛ, ତୋର ବଡି ବନେଇବାର ଇଚ୍ଛା ଅଛି? ତ ମୁଁ କହିଲି, ହଁ ସାର୍। ମୋତେ ସେ ଭିତରକୁ ଡାକିଥିଲେ ଆଉ ମୋତେ ସୁଯୋଗ ଦେଇଥିଲେ କରିବା ପାଇଁ। ମୋତେ କହିଲେ କର। ମୁଁ କହିଲି, ସାର୍, ମୋ ପାଖରେ ପଇସା ନାହିଁ, ମୁଁ ଆଡ଼ମିସନ୍ କରିପାରିବିନି ଏବେ। ମୋତେ ତଥାପି ସେ ସୁଯୋଗ ଦେଇଥିଲେ, ସାର୍ ତମେ କର। ମୁଁ ୱାର୍କଆଉଟ୍ ସେଠି ଷ୍ଟାର୍ଟ କରିଥିଲି। ତାପରେ ସେଦିନଠାରୁ ଏ ଲାଇନ୍ ମୋତେ ବହୁତ ଆପଣେଇ ଦେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ବଡି ବିଲ୍ଡିଂ କି ଛାଡ଼ି ପାରିନି କି ଭୁଲି ପାରିନି।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ। ବହୁତ କିଛି ନିଜର ଛାତି ଭିତରେ ରହିଥିବା ଅକୁହା କଥା, ନିଜର ଷ୍ଟ୍ରଗଲର କାହାଣୀ ଏବଂ ବାପାଙ୍କ ସହିତ ଗୋଟେ ସୁନ୍ଦର ଅନୁଭୂତି, ଆଜି ବହୁତ କିଛି ମନ ଖୋଲା କଥା ଆଜି ଦର୍ଶକମାନଙ୍କ ଆଗରେ ସେୟାର କଲେ। ଏବଂ ଆପଣ ଏହା ହିଁ ପ୍ରୁଫ୍ ଆଜି କରିଛନ୍ତି କି ନିଜର ଇଚ୍ଛା ଶକ୍ତି ଏବଂ ଦୃଢ଼ ମନୋବଳ ଥିଲେ ନିହାତି ସବୁ କିଛି ସଫଳ ହୁଏ। ନିହାତି ତାହା ଆଜି ଆପଣଙ୍କ ପାଖରେ।
ଯଦି ଆମେ କୌଣସି ଜିନିଷକୁ ନିଷ୍ଠାର ସହିତ କରିବା, ହୃଦୟରୁ କରିବା, ତାହେଲେ ଆମକୁ ସଫଳତା ନିଶ୍ଚିନ୍ତ ମିଳିବ। ଘାତ ପ୍ରତିଘାତ ସବୁ ରାସ୍ତାରେ ବି ଅଛି, କାହିଁକିନା ଦୁନିଆଟା ଗୋଲ। କେତେବେଳେ ଆମେ ରାସ୍ତାରେ ଚାଲିଲା ବେଳେ ପଡ଼ୁଛେ, ଝୁଣ୍ଟୁଛେ, କିଛି ନାହିଁ, ସବୁ ରାସ୍ତାରେ ଏମିତି ଅଛି। ତ ଘାତ ପ୍ରତିଘାତ ଦେଇକି ଯଦି ଆମେ ଆଗକୁ ଯିବା, ଦୃଢ଼ ବିଶ୍ୱାସ ରଖିକି, ମନୋବଳ ନେଇକି, ନିଶ୍ଚିନ୍ତ ସକ୍ସେସ୍ ପାଇବା।
ନିହାତି ସଫଳତା ଥରେ ମିଳେନି, କିନ୍ତୁ ଡେରିରେ ହେଉ ପଛେ ନିଶ୍ଚୟ ମିଳେ, ଯାହାକି ଆଜି ଆପଣ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଜି ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ନିଜ ବିଷୟରେ ବହୁତ କିଛି କଥା ସେୟାର କରିଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।